ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ତ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ପିଲାମାନେ, ଆମର ଯେଉଁ ଷଷ୍ଠ ଶ୍ରେଣୀର ରହିଛି ମାନସାଙ୍କ ପ୍ରସୂନ। ଓକେ, ମାନସାଙ୍କ ପ୍ରସୂନ ଯେଉଁ ରହିଛି ଷଷ୍ଠ ଶ୍ରେଣୀର, ଯେଉଁଟା ଆମର ଶିଶୁ ମନ୍ଦିରରେ ପଢ଼ାଯାଉଛି, ତା'ର ଗଣିତ ଗୁଡ଼ିକର ପ୍ରଶ୍ନୋତ୍ତର ଆଜି ଆମେ ଏଠାରେ ଆଲୋଚନା କରିବା। ତ 1ରୁ 15 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡ଼ି ଦୁଇଟା ପାର୍ଟରେ ଆମେ ପଢ଼ି ସାରିଛେ। ଆଜି 16 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ଆଜି ଆମେ କଣ୍ଟିନ୍ୟୁ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଫଳରେ ତୁମେ ଯଦି ଷଷ୍ଠ ଶ୍ରେଣୀରେ ପଢ଼ୁଥାଅ, ତାହେଲେ ପ୍ରତ୍ୟେକ ଯେଉଁ ନବୋଦୟ ଗଣିତ ଏବଂ ଯେଉଁଟା ଆମେ ପ୍ରିଭିୟସରେ ପଢ଼ୁଥିଲେ ଯେମିତି, ଏବଂ ଆମର ଯେଉଁ ରହିଛି ଷଷ୍ଠ ଶ୍ରେଣୀର କେଉଁ ଗଣିତ ନା ମାନସାଙ୍କ ଏବଂ ବୈଦିକ ଗଣିତ, ସେ ଦୁଇଟି ଯାକ କ୍ଲାସ୍ ତୁମେ ଏଠାରେ କରିପାରିବ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ, ଯେଉଁଟାକି 16 ନମ୍ବର। ଦେଖ, ସେ କହିଛି ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଯେହେତୁ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି, ତାହେଲେ ଏଠାରେ ପିଲାମାନେ ପ୍ରଥମ ସଂଖ୍ୟା ପ୍ଲସ୍ କେଉଁ ସଂଖ୍ୟା? ପ୍ରଥମ ସଂଖ୍ୟା ସହିତ ଚତୁର୍ଥ ସଂଖ୍ୟା, ପ୍ରଥମ ସଂଖ୍ୟା ସହ ଚତୁର୍ଥ ସଂଖ୍ୟା ମିଶିବ ଯାହା, ଏପଟେ ଦ୍ୱିତୀୟ ସଂଖ୍ୟା ସହ ପ୍ଲସ୍ ତୃତୀୟ ସଂଖ୍ୟା ମିଶିବା ସେଇଆ। ଓକେ, ତାର ଅର୍ଥ ପ୍ରଥମ ସଂଖ୍ୟା ସହ ଚତୁର୍ଥ ସଂଖ୍ୟା ମିଶିବା ଯାହା, ଦ୍ୱିତୀୟ ସଂଖ୍ୟା ସହ ତୃତୀୟ ସଂଖ୍ୟା ମିଶିବା ସେୟା। ତେଣୁ ସେଇ ଆଧାରରେ ଆମେ ଯଦି ଦେଖିବା, ଚାରିଟା ଯାକର ଯୋଗଫଳ କେତେ ଦେଇଛି? 78। ତାହେଲେ ପ୍ରଥମ ଆଉ ପ୍ଲସ୍ କେଉଁ ସଂଖ୍ୟା? ଚତୁର୍ଥ ସଂଖ୍ୟା। ତ ପ୍ରଥମ ଚତୁର୍ଥ ମିଶିଲେ କେତେ ହେବ ନା 78/2। 70 by 8 by 2, ଦୁଇରେ କଟିଗଲେ 2 ତିରିକି 6, 2 9 18। ତାହେଲେ ଆମର ଉତ୍ତର କେତେ ପଳାଇ ଆସିଲା? ଉତ୍ତର ପଳାଇ ଆସିଲା 39। ଓକେ, ତ ଏଇଟାକୁ ମନେ ରଖିବ ଯେ ପ୍ରଥମ ସହିତ ଚତୁର୍ଥର ଯୋଗଫଳ ଯେତେ ହେବ, ଦ୍ୱିତୀୟ ସହିତ ତୃତୀୟର ଯୋଗଫଳ ବି ସେତିକି ହେବ। ତ ଇଏ ହେଲା ଆମର 16 ନମ୍ବରର ସମାଧାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇବା, 17 ନମ୍ବର। ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ସେ କହିଛି ନରେଶ 50 ଦିନରେ ଏକ କାର୍ଯ୍ୟ କରିପାରେ, ମାତ୍ର ଦିନେଶ ତାହା ସହିତ କାର୍ଯ୍ୟ କଲେ କାର୍ଯ୍ୟଟି 45 ଦିନରେ ଶେଷ ହୁଏ। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ନରେଶ କେତେ ଦିନ କରୁଛି ନା ନରେଶ କାମଟିକୁ କରୁଛି 50 ଦିନରେ। କେତେ ଦିନରେ? 50 ଦିନରେ। ଯଦି ନରେଶ ପ୍ଲସ୍ ଦିନେଶ, ଓକେ, ନରେଶ ପ୍ଲସ୍ ଦିନେଶ ଦୁଇ ଜଣ ଯାକ ମିଶିକି ଯଦି କରୁଛନ୍ତି, ତାହେଲେ ସେଇଟା ସରିଯାଉଛି କେତେ ଦିନରେ ନା 45 ଦିନରେ। ତାହେଲେ ଏଠାରେ ପିଲାମାନେ କୁହ, ଯେଉଁ 45 ଦିନ କାମ କଲେ, ନରେଶ ବି 45 ଦିନ କରିଥିବ, ଦିନେଶ ବି 45 ଦିନ କରିଥିବ। ତାହେଲେ ନରେଶ ଯଦି ଏକୁଟିଆ 50 ଦିନରେ କରିପାରୁଛି, ଏଠି କେତେ ଦିନ କଲାଣି? 45 ଦିନ। ତାହେଲେ ଆଉ କେତେ ଦିନ କରିଥିଲେ ସେ କାମଟା ସରିଯାଇଥାନ୍ତା? ଆଉ 5 ଦିନ କରିଥିଲେ ସରିଯାଇଥାନ୍ତା। କିନ୍ତୁ ସେଇ 5 ଦିନର କାମକୁ ଦିନେଶ କେତେ ଦିନରେ କରିଛି ନା ଦିନେଶ ବି ତାକୁ 45 ଦିନ କରିଛି। ତାହେଲେ ଏଠାରେ ଆମେ ଲେଖିପାରିବା ନରେଶର 5 ଦିନ, ଓକେ, ନରେଶର 5 ଦିନର କାର୍ଯ୍ୟ ହେଉଛି ଦିନେଶର କେତେ ଦିନ ନା 45 ଦିନ। ବୁଝିହେଲା? ଦିନେଶର କେତେ ଦିନ ହେଲା ନା 45 ଦିନ। ଯଦି ନରେଶର 5 ଦିନଟା ଦିନେଶର 45 ଦିନ ହେଉଛି, କୋଶ୍ଚିନ୍ ଦେଇଛି ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିପାରେ, ତାହେଲେ ଦିନେଶର ଆମେ ଯେଉଁ କାମଟା ସିଏ 90 ଦିନରେ କରିପାରୁଛି, ତାହେଲେ ନରେଶ ତାକୁ କେତେ ଦିନରେ କରିବ ନା ଯେତେବେଳେ ଇଏ 5 ଦିନ, ଇଏ ହେଉଛି 45 ଦିନରେ କରିପାରୁଛି, ତାର ଅର୍ଥ ୟାର 45 ଦିନର କାମକୁ ଯଦି 5 ଦିନରେ କରିପାରିଲା, ତାହେଲେ 90 ଦିନର କାମ 45 ଦୁଗୁଣେ 90, ଏପଟେ ନରେଶର 5 ଦୁଗୁଣେ କେତେ ହେବ? 10 ଦିନ। ଓକେ, ତାହେଲେ କେତେ ଦିନରେ କରିପାରେ ନା 10 ଦିନରେ। ତାହେଲେ ଆମେ ଏଠାରେ ଲେଖିବା ନରେଶର 5 ଦିନକୁ ଦିନେଶର 45 ଦିନ। ତାହେଲେ ଦିନେଶର ଯଦି କାମଟିକୁ 90 ଦିନରେ କରୁଛି, ତାହେଲେ ଆମ ନରେଶକୁ କେତେ ଦିନ ଲାଗିବ ନା 10 ଦିନ ଲାଗିବ। ତ ୟାର କରେକ୍ଟ ଆନ୍ସର୍ ଆସିବ 10 ଦିନ। ତୁମେ ଏଭଳି ସଲ୍ଭ କରିକି ଦେଖେଇ ପାରିବ। ଠିକ୍ ଅଛି, ଆଶା କରୁଛି ସମସ୍ତେ 17 ନମ୍ବର ବି କ୍ଲିଅର ହେଇଯାଇଥିବ। ପରବର୍ତ୍ତୀ 18 ନମ୍ବରକୁ ଆମେ ଆଗେଇବା। ଦେଖ, ବଢ଼ିଆ ପ୍ରଶ୍ନ ଅଛି। ସେ କହିଛି 379କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ଦେଖ, ସେ ଦେଲା 379 ଇଣ୍ଟୁ 99।
ୟାକୁ ଗୁଣନ କରିବା। ଦେଖ, ନିଖିଳମ ଗୁଣନ ବି ତୁମେ ଜାଣିଥିବ, କିନ୍ତୁ ସାଧାରଣତଃ ଆମେ ଯଦି ଗୁଣନ କରିବା, ସାଧା ଗୁଣନ କରୁଛେ, କିନ୍ତୁ ସେମିତି ନ କରିକି ଆମେ କେମିତି କରିପାରିବା? ଦେଖ, 379 ଗୁଣନ ଏଇ ଯେଉଁ 99ଟାକୁ ଆମେ 100 ଫେରାଣ 1 ବି ଲେଖିପାରିବା। ତ 100 ଫେରାଣ 1 ଲେଖିଦେଲି। ତାପରେ 379 ଇଣ୍ଟୁ 100, 100ରେ ଗୁଣିବା, ସେଥିରୁ ଫେରାଣ ହେବ 379 ଇଣ୍ଟୁ 1। 100ରେ ଗୁଣିବା ବହୁତ ସହଜ, 3 7 9 ଦୁଇଟା 0 ଫେରାଣ 3 7 9 ଫେରାଣ କର। ଏଠି ଫେରାଣ କରିକି ଦେଖିବା କେତେ ଆସୁଛି। ଦେଖ, 3 7 9 00 ଫେରାଣ 3 7 9, 10ରୁ 9 ଗଲେ 1, ଏଠି ଆସିଲା 9ରୁ 7 ଗଲେ 2, 8ରୁ 3 ଗଲେ 5, ଇଏ ହେଲା 37, 37,521। ଓକେ, ଏଠି ଆମେ ଉତ୍ତର ଲେଖିପାରିବା 37,521। ତାହେଲେ ଆମେ ଯଦି 379କୁ 99ରେ ଗୁଣନ କରୁଛେ, ତାହେଲେ ଆମକୁ ଉତ୍ତର ଏତିକି ମିଳିଯିବ। ବୁଝିହେଲା? ତ ଆଶା କରୁଛି 18 ନମ୍ବର ବି ତୁମେ କ୍ଲିଅର ହେଇଯାଇଥିବ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦେଖ, 19 ନମ୍ବର, ସେ କହିଲା 2.625। କହିଲା 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଆଚ୍ଛା, ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ଆମକୁ କରିବାର ଅଛି। ତାହେଲେ ଆମେ ଏଠାରେ କ'ଣ କରିବା ନା, ଏଠି ଦେଇଛି ପିଲାମାନେ ଦେଖ 2.625, ତା ଅର୍ଥ ଆମେ ଲେଖିପାରିବା 2 ପ୍ଲସ୍ ଏଇଟା କେତେ ଅଛି 625 ବିଭକ୍ତ ହଜାରେ, ହଜାରେ ଅଛି, 625 ବିଭକ୍ତ ହଜାରେ ଅଛି, ବା 2 ପୂର୍ଣ୍ଣ 625 ବିଭକ୍ତ ହଜାରେ। ଯଦି ୟାକୁ ଆମେ କାଟିବା, 125ରେ ଯଦି କାଟିବା, ଦେଖ ଏଠି 5ରେ ଆଗ କାଟିଦେବା, ନହେଲେ 5ରେ କାଟିଲେ 5 କେ 5, ତାପରେ 5 ଦୁଗୁଣେ 10, 5 ପଞ୍ଚା 25, 5ରେ କାଟିଲେ କେତେ ଆସିଲା 200। ତାପରେ ଏଇଟା କେତେ ଆସିବ ନା 105ରେ କାଟିଲେ ଇଏ ଆସିଲା 25, 5ରେ କାଟିଲେ ଇଏ ଆସିଲା 40, 5ରେ କାଟିଲେ 5 ପଞ୍ଚା 25, ଇଏ ହେଲା 5 ଅଷ୍ଟା 40। ତାହେଲେ ଏଇଟା 2 ପୂର୍ଣ୍ଣ ବା 2 ପ୍ଲସ୍ 5 ବିଭକ୍ତ 8, ୟାକୁ ଆମେ ଏମିତି ବି ଲେଖିପାରିବା 2.5 ବିଭକ୍ତ 8। ଓକେ, 2.5 ବିଭକ୍ତ 8 ଯଦି ଆସିଲା, ସେ କହିଛି ଏତିକିରେ ଆମେ କେତେ ଗୁଣିବା ଯେ ଆମର କ୍ଷୁଦ୍ର ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତ ଦେଖ, ୟାକୁ ଏମିତି ନ ଲେଖିକି ଡାଇରେକ୍ଟ ବି ଆମେ ପ୍ଲସ୍ କରିକି ଲେଖିବା। ଦେଖ, ପ୍ଲସ୍ କରିକି ମୁଁ ଲେଖୁଛି, ତାପରେ ଲେଖିଲେ ତୁମ ପାଇଁ ଇଜି ହେବ। ଏଠି କେତେ ଦେଇଛି? 2 ମିଶାଣ 5 ବିଭକ୍ତ 8। ତ ଏଠି ଆମେ ଲସାଗୁ 8 ନେଇଯିବା, 8 ଦୁଗୁଣେ 16, 16 5 21, ତାହେଲେ କେତେ ହେଲା 21/8। ତାହେଲେ ଆମେ ଏବେ ୟାକୁ କେତେରେ ଗୁଣିଲେ ୟାର ନିକଟତମ ପୂର୍ଣ୍ଣ ସଂଖ୍ୟା ହେବ ନା 21/8କୁ ଏମିତି ଆମେ ଗୁଣିବା କେଉଁ ସଂଖ୍ୟାରେ ଯେ ଆମର ଏଠି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାଟା, ତାର ଅର୍ଥ 21 ଆସିବ ଆମେ କହିପାରିବା। ତ ଏଠି କେତେ ଗୁଣିଲେ ହେବ ନା ଯଦି ଏଠି ଆମେ 8 ଗୁଣୁଛେ ତାହେଲେ 8 8 କଟିଗଲେ 21 ରହିବ, ତେଣୁ ଉତ୍ତରଟି କେତେ ଆସିବ 8। ଓକେ, ତାହେଲେ 2.625କୁ ଯଦି ଆମେ ଗୁଣନ 8 କରିବା ତାହେଲେ ଆମକୁ ଗୋଟିଏ ଗୁଣଫଳ ଯେଉଁ ଆସିବ, ଗୁଣଫଳଟା ଗୋଟେ ପୂର୍ଣ୍ଣ ସଂଖ୍ୟାଟେ ହେବ। ଓକେ, ଏଭଳିଆ ଭାବରେ ଆମେ ବାହାର କରିପାରିବା। ଠିକ୍ ଅଛି, ନେକ୍ସଟ ଆମର ଲାଷ୍ଟ ନମ୍ବର ଆଜିର 20 ନମ୍ବରକୁ ଯିବା। ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଅଛି। 20 ନମ୍ବର ଦେଲା, ଯଦି 1111 ଗୁଣନ 111 1 2 3 4 3 2 1 ହୁଏ, ତେବେ ଏଇ ଯେଉଁ ସଂଖ୍ୟାଟି ଲେଖା ହେଇଛି ଏଇଟା କେତେ ହେବ? ଦେଖ, ପ୍ରଥମେ ଦେଲା 1111 ଗୁଣନ 1111, ୟାର ଉତ୍ତର କେତେ ଆସିଲା? 1 2 3 4 3 2 1। ବୁଝିହେଲା? ଦେଖ, 1 2 3 4 ପର୍ଯ୍ୟନ୍ତ ଅଛି, ତାପରେ ପୁଣି କମିଯାଇଛି 3 2 1 ଏଇଠୁ ଏଠିକି। ତାହେଲେ ଯଦି 4 ପର୍ଯ୍ୟନ୍ତ ଅଛି ତାହେଲେ 4ଟା 1 ହେଲା। ଏଠି ଯେଉଁ ଆମକୁ ପ୍ରଶ୍ନରେ ଦେଇଛି ସିଏ କ'ଣ ଦେଇଛି? 1 2 3 4 5 6 5 4 3 2 1। ତାହେଲେ କେତେ ଯାଏଁ ଲମ୍ବିଛି? 1 ଟୁ 6 ଯାଏଁ ଲମ୍ବିଛି, ତାପରେ ପୁଣି କମି କମି ଯାଇଛି।
ତାର ତ 6 ଯାଏଁ ଯଦି ଲମ୍ବିଲା, ତାହେଲେ କେତେଟା 6 ହେବ? ସରି, କେତେଟା 1 ହେବ? 6ଟା। 4, 5, 6 ଗୁଣନ 1, 2, 3, 4, 5, 6 ଇକ୍ୱାଲ୍ ଟୁ, ତାହେଲେ ଇଏ ଆସିବ ଆମର କରେକ୍ଟ ଆନ୍ସର୍। କେଉଁଟା ନା ଆମେ ଯଦି ୟାକୁ ଦଶମିକରେ ଲେଖିବା, 1, 2, 3, 4, 5, 6, ଦଶମିକ ତ ନୁହଁ, କମା ଦେଇକି ଲେଖିଲେ 1,11,111। ଯଦି 1,11,111କୁ ଗୁଣନ କରାଯାଏ ଏତିକିରେ, ସେଇ ସଂଖ୍ୟାରେ, ତାହେଲେ ଉତ୍ତର ଏତିକି ଆସିବ। ଓକେ, ତ ଆଶା କରୁଛି ପିଲାମାନେ ଆଜିର ଯେଉଁ ଗଣିତ ଗୁଡ଼ିକ ତୁମେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ଆଉ ୟାର ଯେଉଁ ଆମର ପାର୍ଟ 1 ଆଉ ଯେଉଁ ପାର୍ଟ 2 ରହିଲା, ସେଇ ଦୁଇଟାର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଉଛି। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନଥିବ, ସେଇଠୁ ଦେଖିପାରିବ। ତ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର କ୍ଲାସ୍ଟିକୁ ଏଇଠି ରଖିବା। Thank you, love you.